ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଯେଉଁ ଭିଡ଼ିଓଟା ହେବ, ଯେଉଁ ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ ସବୁ, ବର୍ତ୍ତମାନ ହେତୁବାଦୀ ଆଉ ଆମ ହିନ୍ଦୁ ଧର୍ମକୁ ରକ୍ଷା କରୁଥିବା ମାନେ କିଛି ଲୋକମାନଙ୍କର ଏଶୁଣା ଚାଲିଛି, ବିବାଦ ଚାଲିଛି।
ଜ୍ୟୋତିଷମାନେ ତାଙ୍କର ସେଇ ପୁରୁଣା ଢଙ୍ଗରେ ଅଛନ୍ତି, ପୁରୁଣା ପରମ୍ପରାକୁ ମାନୁଛନ୍ତି।
ତ ଯେଉଁଟାକି ହେତୁବାଦୀ ମାନେ ଏ ବର୍ତ୍ତମାନ ଯେଉଁ ସୂର୍ଯ୍ୟପରାଗ କଥାକୁ ନେଇକି ସେମାନଙ୍କ ମଧ୍ୟରେ ଚାଲିଛି, ଆଉ ହେତୁବାଦୀ ମାନେ କିଛି ବ୍ରାହ୍ମଣମାନଙ୍କୁ ବି ମାନେ ଅସମ୍ମାନ କରିକି କହିଛନ୍ତି।
ଯୋଉ ବ୍ରାହ୍ମଣ ଦେଖେଇ ହଉଛ, ଯୋଉ ବ୍ରାହ୍ମଣ ଦେଖେଇ ହଉଛ, ଯୋଉ ବ୍ରାହ୍ମଣ ଦେଖେଇ ହଉଛ, ବ୍ରାହ୍ମଣ ନାଁରେ।
ତ ଆଜିର ଯେଉଁ ଭିଡ଼ିଓଟା ହେବ, ଟିକେ ହେତୁବାଦୀମାନଙ୍କ ପାଇଁ ଟିକେ ତାଙ୍କ ଗାଣ୍ଡିଟାକୁ ମାନେ ବୁଝିପାରୁଥିବେ କ'ଣ କହିବାକୁ ମୁଁ ଚାହୁଁଛି। ଆଉ ହେତୁବାଦୀ ନୁହନ୍ତି ତ, ସେମାନେ ହେଉଛନ୍ତି ଗେଣ୍ଡୁବାଦୁ, ଗେଣ୍ଡୁବାଦୁ। ଆସ ଆମେମାନେ ମିଶିବା। ଆଉ ହେତୁବାଦୀ, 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 ହେତୁବାଦୀ ଏମାନେ ବାଳା ମାନେ ଧର୍ମ ବିଷୟରେ ନା ଗୋଟେ ଜ୍ଞାନ ଅଛି, ନା କୌଣସି ନିଜ ପାଠ ବିଷୟରେ ବି ଜ୍ଞାନ ଅଛି। ଏମାନେ ଖାଲି ଗୋଟେ ସୋସିଆଲ ମିଡ଼ିଆରେ ଆସିକି ମାନେ ଗୋଟେ ମାନେ ବିଜ୍ଞାନ, ମାନେ ଯେମିତି ଗୋଟେ ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ଶଳା ସାଇଣ୍ଟିଷ୍ଟ ବି ଯେକୌଣସି ଗୋଟେ ପରୀକ୍ଷା କରିବା ପୂର୍ବରୁ ଆଗେ ଭଗବାନଙ୍କୁ 10 ଥର ଜୁହାର ହେଉଛି। ଗୋଟେ ଡକ୍ଟର ସିଏ ଆଗେ ଜୁହାର ହେଇକି ଅପରେସନ୍ କରୁଛି। ଗୋଟେ ଯେକୌଣସି ବି ଗୋଟେ ମୋଚିବାଲା ହଉ କି ଯେକୌଣସି ଗୋଟେ ଦୋକାନୀ, ମାନେ ନିଜ ନିଜ ଧର୍ମ, ସେ ହିନ୍ଦୁ ହଉ କି ମୁସଲମାନ ହଉ, ନିଜର ବ୍ୟବସାୟୀ କ୍ଷେତ୍ରରେ ଯେକୌଣସି ବି କାର୍ଯ୍ୟ କରିବା ପୂର୍ବରୁ ନିଜ ଭଗବାନଙ୍କୁ ଜୁହାର ହେଇସାରିଲା ପରେ, ନିଜ ଧର୍ମକୁ ଜୁହାର ହେଇସାରିଲା ପରେ ସେ ସବୁକିଛି କରୁଛି। ଆଉ ଇଏ ଶଳା ପଳେଇ ଆଇଲେ କ'ଣ ବିରିୟାନୀ ଖାଇଦେଲେ ଆମେ ହେତୁବାଦୀ। ହେତୁବାଦୀ ନା ଗେଣ୍ଡୁବାଦୀ? ଆମ ଗାଣ୍ଡିରେ ଯଦି ପାଣି ହେଇଯାଇଛି, ତୁମେ ବିରିୟାନୀ ଖାଅ। ବିରିୟାନୀ ପୁଣି ଯଦି ବଳୁଛି, ତାକୁ ଗାଣ୍ଡିରେ ପୁରେଇ ଦିଅ। ତୁମର ଯଦି ଏତେ ପବ୍ଲିକକୁ ଆସିବାର କାରଣ କ'ଣ? ତୁମେ ଯଦି ହେତୁବାଦୀ ହେଇଛ, ତୁମ ଘର ଭିତରେ ହୁଅ, ତୁମ ସ୍ତ୍ରୀମାନଙ୍କୁ କୁହ କି ତୁମେ ଗୋବର ପାଣି ପକାଅ ନା କି କ'ଣ କର ନା, ହିନ୍ଦୁ ଧର୍ମରେ ଯାହା ଅଛି ତୁମେ ମାନ ନା। ଆଉ ତୁମେ ଏତେ ଗାଣ୍ଡି ଦେଖେଇକି ଆସିକି ପବ୍ଲିକ କ୍ୟାମେରା ଆଗରେ ଆମେ ବଡ଼ ବଡ଼ ବିରିୟାନୀ, ବଡ଼ ବଡ଼ ଚିକେନ୍ ଚପ୍ ଖାଉଛୁ, ସେଇଟା ତୁମ ଗାଣ୍ଡିରେ ପୁରେଇ ନା। ତା ପୃଥିବୀରେ ଯେଉଁଠି ଜଗନ୍ନାଥଙ୍କ ସଂସ୍କୃତିକୁ ମାନୁଛନ୍ତି, ମାନେ ଭାବ ଏଇଥର ଗୋଟେ ପାକିସ୍ତାନରେ ବି ମାନେ ଆମ ରଥଯାତ୍ରା ହେଲା, ମାନେ ସବୁଠୁ ଗୋଟେ ଗର୍ବର କଥା। ମାନେ ଲୋକ ଯେଉଁଠି ସାରା ପୃଥିବୀର ଲୋକ ଆସିକି ଆମ ହିନ୍ଦୁ ଧର୍ମକୁ ପ୍ରଶଂସା କରି ଯାଉଛନ୍ତି, ଆମ ଓଡ଼ିଶା ଭିତରେ ରହିକି ବି ଇଏ ଶଳା ହେତୁବାଦୀ ମାନେ ତାଙ୍କ ଗାଣ୍ଡିରେ ଏତେ ପାଣି ଯେ ମାନେ ଜଗନ୍ନାଥଙ୍କ ନାଁରେ କହିଦେଉଛନ୍ତି, ମାନେ ଆମ ହିନ୍ଦୁ ଧର୍ମ ନାଁରେ କହୁଛନ୍ତି। କଥାରେ ଅଛି, ନିଜ କଲା କର୍ମ ନିଜେ ହିଁ ଭୋଗିବ। ତ ତେଣୁ ତାଙ୍କୁ କୌଣସି ଜ୍ଞାନ ଦେବାର ନାହିଁ। ତ ସେମାନଙ୍କ ଇଚ୍ଛା ସେମାନେ ଯେ କରନ୍ତୁ, କିନ୍ତୁ ଲୋକମାନଙ୍କୁ ଯେଉଁ ଭୁଲ ବାଟକୁ ଆଣୁଛନ୍ତି, ତ ଲୋକ ଏତେ ମୂର୍ଖ ନୁହନ୍ତି, ଗାଣ୍ଡିଆ ଚୋଦା ନୁହନ୍ତି ଯେ ତୁମ କଥାରେ ପଡ଼ି ସେ ଭୁଲ କାମ କରିବେ। ତ ଲୋକ ଠିକ୍ ଜାଣିଛନ୍ତି କ'ଣ କରିବେ କ'ଣ ନାହିଁ। ତ ତମେ ସବୁ ଆସିକି ଯେଉଁ ପବ୍ଲିକରେ ଆସିକି ଯେଉଁ ଗାଣ୍ଡିଆ ଚୋଦା କଥାବାର୍ତ୍ତା କରୁଛ, ତମେ ସେଇ ଘର ଭିତରେ ରହି ଗାଣ୍ଡିଆ ଚୋଦା କର। ମୋ ଓଡ଼ିଆର ଗୋଟେ ପରମ୍ପରା ଅଛି କି ମରିଗଲା ପରେ କୋକେଇରେ ଯାଏ। ସେଟା ବି ତ ଆମ ହିନ୍ଦୁ ଧର୍ମରେ ଲେଖା ହେଇଛି କି ମଲା ପରେ କୋକେଇରେ ଯିବ। ତ ଯେଉଁ ଜାଗାରେ ପୋଡ଼ା ହେଉ କିମ୍ବା ପୋତା ଯାଉ, ସେଠି ସାତ ଭେରା ବୁଲାଯାଏ। ତ ସେମିତି ଆପଣ ଯେଉଁମାନେ ହେତୁବାଦୀ କରୁଛନ୍ତି କି ଆସିକି ପ୍ରବଚନ ଦେଉଛନ୍ତି କି ହିନ୍ଦୁ ଧର୍ମ ଏଗୁଡ଼ା ସବୁ ଫେକ୍, ସବୁ ଏସବୁ ମିଛ, ତ ଆପଣ ସେମିତି ଗୋଟେ କାମ କରିବେ, ଆପଣଙ୍କ ଘର ଲୋକକୁ କହିଦେବେ ଯେ ମୁଁ ମରିଗଲା ପରେ ମୋତେ ନେଇକି ଗୋଟେ କୂଅ ଭିତରେ ଡାଇରେକ୍ଟ ପକାଇଦେବେ। ଆଉ ଆପଣଙ୍କୁ ଏତେ କାହିଁକି ଆମ ହିନ୍ଦୁ ଧର୍ମ ଅନୁସାରେ ଆପଣଙ୍କୁ ପୋଡ଼ିବେ କି ପୋତିବେ କି କ'ଣ କରିବେ? ବେକାର ଟାଇମ୍ ୱେଷ୍ଟ ହେବ, ପଇସା ବି ୱେଷ୍ଟ ହେବ। ଭିଡ଼ିଓକୁ ଶେଷ କରିବା ଆଗରୁ ପୁଣି ଆପଣଙ୍କୁ କହି ରଖୁଛି କି ଆପଣ ଜାଣିଛନ୍ତି ଆପଣଙ୍କ ଧର୍ମ କ'ଣ, ଆପଣଙ୍କ ପରମ୍ପରା କ'ଣ, ଆପଣଙ୍କ ସଂସ୍କୃତି କ'ଣ, ଆପଣଙ୍କ ଜଗନ୍ନାଥ କ'ଣ। ତ ତେଣୁ ଆପଣଙ୍କ ଛଡ଼ା ଆଉ କେହି ବି ବେଶୀ ଜାଣିନାହାନ୍ତି। ତ ତେଣୁ ମୁଁ ଆପଣଙ୍କୁ କହି ରଖୁଛି, ତ କୌଣସି କଥାରେ ଆପଣ ଜମା ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। କି କୌଣସି ଦେଖୁଛନ୍ତି ତ ସୋସିଆଲ ମିଡ଼ିଆରେ ବହୁତ ହେତୁବାଦୀ ଅଛନ୍ତି କି ଆମ ଧର୍ମ ବିରୁଦ୍ଧ କଥା କହୁଛନ୍ତି। ତ ତେଣୁ ତାଙ୍କ କଥାରେ ପଡ଼ିକି ଆପଣଙ୍କ ସଂସ୍କୃତି, ପରମ୍ପରା, ଧର୍ମକୁ କେବେ ଭୁଲନ୍ତୁ ନାହିଁ। ତ ଆପଣଙ୍କ ଧର୍ମକୁ ନେଇକି ଆପଣ ଯେତିକି ଗର୍ବ କରୁଛନ୍ତି, ଆଗକୁ ମଧ୍ୟ ସେମିତି ଗର୍ବ କରି ଚାଲନ୍ତୁ। ଦେଖିବେ, ଯେଉଁମାନେ ବିରୋଧ କରୁଛନ୍ତି, ସେଇମାନେ ଦିନେ ନା ଦିନେ ଆସିକି ଆପଣ ସେଇମାନେ ହିଁ ପବ୍ଲିକରେ ପୁଣି କହିବେ, ତ ଯାହା ହଉ ମୁଁ ହିନ୍ଦୁ ଧର୍ମରେ ଗ୍ରହଣ ମାନେ ହିନ୍ଦୁ ଧର୍ମରେ ଜନ୍ମଗ୍ରହଣ କରିଛି, ମୁଁ ନିଜକୁ ମୁଁ ଗର୍ବ କରୁଛି। ଦେଖିବେ, ଦିନେ ଦିନେ କାହା ଗର୍ବ କେବେ ରହିନାହିଁ କି ରହିବ ହିଁ ନାହିଁ। ତ ତେଣୁ ଭିଡ଼ିଓଟାକୁ ଏଇଠୁ ଶେଷ କରୁଛି। ତ ଆଗକୁ ଏମିତି ବହୁତ ବହୁତ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିବି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ତେଣୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ତେଣୁ ଭିଡ଼ିଓଟାକୁ ବି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Bye bye.